ଟିକି ଚଢ଼େଇର ଦେହ ବହୁତ ଖରାପ ଥିଲା। ସେ ଆଜି ତାର ଶେଷ ନିଶ୍ୱାସ ନେଉଥିଲା। ଏହି ସମୟରେ ସେ ତା ଦୁଇ ଝିଅ ମିକି ଆଉ ଚିକିକୁ କିଛି କହୁଥିଲା। ମିକି, ଚିକି, ସବୁବେଳେ ପରିଶ୍ରମ କରିବ, କାହା ଉପରେ ବୋଝ ହେବନି, ନିଜ ଉପରେ ଭରସା କରିବ ଆଉ ସବୁବେଳେ ଠିକ୍ ରାସ୍ତାରେ ଚାଲିବ। ଏମିତି ଟିକି ଚଢ଼େଇ ତା ଦୁଇ ଝିଅଙ୍କୁ କିଛି କୁହେ। ତାପରେ ଗୋଟେ ଲମ୍ବା ନିଶ୍ୱାସ ନେଇ ଟିକି ଚଢ଼େଇ ସବୁଦିନ ପାଇଁ ଆଖି ବୁଜିଦିଏ। ମିକି ଆଉ ଚିକି ବହୁତ କାନ୍ଦନ୍ତି। ତାପରେ ମିକି ତା ଭଉଣୀ ଚିକିକୁ କୁହେ,
ଚିକି, ଆମକୁ ଘରର ସବୁ କାମ କରିବାକୁ ହେବ, ଦାନା ଯୋଗାଡ଼ କରିବାକୁ ହେବ, ଘର ସଫା କରିବାକୁ ହେବ। ଆମ ଛାତ ତ ଭାଙ୍ଗିଗଲାଣି, ଆମକୁ ତାକୁ ବି ଠିକ୍ କରିବାକୁ ହେବ।
ଏମିତି କହି ମିକି ଆଉ ଚିକି ଘରୁ ବାହାରି ଯାଆନ୍ତି। କିଛି ବାଟ ଯିବା ପରେ ସେମାନେ ଗୋଟିଏ ଗଛ ଉପରେ ବସିଯାଆନ୍ତି। ଚିକି ମିକିକୁ କୁହେ,
ମିକି, ଏଇ ଜଙ୍ଗଲରେ ଆମ ମାମାଙ୍କର ବହୁତ ସାଙ୍ଗ ଅଛନ୍ତି। ଆମେ ଏବେ ବହୁତ ଛୋଟ, ଆମେ ଏତେ ପରିଶ୍ରମ କରିପାରିବାନି। ଆମେ ଆମର ମାମାଙ୍କ ସାଙ୍ଗ ଘରକୁ ଯିବା ଆଉ ସେଇଠି କିଛି ଦିନ ରହିବା। ଚିକି, ତୁ କ'ଣ ଭୁଲିଗଲୁଣୁ ମାମା ଆମକୁ କ'ଣ କହିଥିଲେ? କାହା ଉପରେ ଭରସା କରିବାନି, ନିଜ ଉପରେ ଭରସା କରିବା, ନିଜେ ପରିଶ୍ରମ କରିବା। ହଁ ମିକି, ମୋର ସବୁ ମନେ ଅଛି, ମୁଁ କିଛି ଭୁଲିନି। ହେଲେ ଆମକୁ ପ୍ରଥମେ ଶିଖିବାକୁ ହେବ। ଆମେ କୋଉ ବଡ଼ ଚଢ଼େଇ ପାଖରେ ରହି ଏସବୁ କାମ ଶିଖିପାରିବା। ଦେଖ ଚିକି, ଜୀବନ ସାରା ଯଦି ଆମେ କାହାକୁ କାମ କରିବାର ଦେଖିବା, ତଥାପି ଆମେ ଶିଖିପାରିବାନି। ଶିଖିବାକୁ ହେଲେ ଆମକୁ ନିଜେ କରିବାକୁ ହେବ। ଚାଲ ଚିକି, ଆମେ ଏବେ ଦାନା ଖୋଜିବାକୁ ଯିବା।
ଏମିତି ମିକି ତା ଭଉଣୀ ଚିକିକୁ ବୁଝେଇବାକୁ ବହୁତ ଚେଷ୍ଟା କରେ, ହେଲେ ଚିକି ଏସବୁ କଥା ବୁଝେନା। ସେ ତାଙ୍କ ପଡ଼ୋଶୀ ମିଟୁ ଶୁଆର ଘରକୁ ଚାଲିଯାଏ। ଏପଟରେ ମିକି ଜଙ୍ଗଲକୁ ଯାଏ। ସେ କିଛି ଦାନା ଖୋଜେ। ଦାନା ଖୋଜି ସାରିବା ପରେ ସେ ଶୁଖିଲା କାଠ ଏକାଠି କରେ। ଏପଟରେ ଚିକି ଆସି ମିଟୁ ଶୁଆର ଘରେ ପହଞ୍ଚି ଯାଇଥାଏ।
ମିଠୁ ଅଙ୍କଲ, ମିଠି ଆଣ୍ଟି, କ'ଣ ତୁମେ ମୋତେ ତୁମ ଘରେ କିଛି ଦିନ ରଖିପାରିବ? ମୁଁ ଶିଖିବି କି ଦାନା କେମିତି ଆଣନ୍ତି, ଘରର କାମ କେମିତି କରନ୍ତି। ହଉ ଚିକି, ତୋ ମା ଥିଲା ମୋର ପିଲାଦିନର ଭାରି ଭଲ ସାଙ୍ଗ। ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ତୁ ମୋ ଘରେ କିଛି ଦିନ ରହିଯା, ମୁଁ ତତେ ସବୁ ଶିଖେଇଦେବି।
ମିଠି ଶୁଆ ପାଖରୁ ଏମିତି କଥା ଶୁଣି ଚିକି ଭାରି ଖୁସି ହେଇଯାଏ। ସନ୍ଧ୍ୟାରେ ସେ ଘରକୁ ଆସେ ଆଉ ତା ଭଉଣୀ ମିକିକୁ କୁହେ,
ମିକି, ମୁଁ ତ କାଲିଠାରୁ ମିଠୁ ଅଙ୍କଲଙ୍କର ଘରେ ରହିବି। ମୁଁ ତାଙ୍କ ସାଙ୍ଗରେ କଥା ହେଇଯାଇଛି। ତୁ ବି ମୋ ସାଙ୍ଗରେ ଚାଲ। ନା ଆମକୁ ପରିଶ୍ରମ କରିବାକୁ ପଡ଼ିବ, ନା ଦାନା ଖୋଜିବାକୁ ପଡ଼ିବ। ନା ଚିକି, ମାମା ଯେମିତି କହିଥିଲେ ମୁଁ ତ ସେମିତି କରିବି। ଏଇ ଘର ହଉଛି ଆମର। ଏଇ ଘରକୁ ଛାଡ଼ି ମୁଁ କୁଆଡ଼େ ହେଲେ ଯିବିନି। ହଉ ମିକି, ତୁ ଏଇ ଘରେ ରହ, ମୁଁ ତ ଯାଉଛି ମିଠୁ ଅଙ୍କଲଙ୍କ ଘରକୁ। ସେଇଠି ମୁଁ ଆରାମରେ ରହିବି।
ମିକି ତା ଭଉଣୀ ଚିକିକୁ ବହୁତ ବୁଝାଏ, ହେଲେ ଚିକି କିଛି ଶୁଣେନା ଆଉ ବସାରେ ଶୋଇପଡ଼େ। ପରଦିନ ସକାଳ ହେଇଯାଏ। ସକାଳୁ ସକାଳୁ ଚିକି ଉଡ଼ି ମିଟୁ ଶୁଆର ଘରକୁ ଚାଲିଯାଏ।
ଆରେ ଚିକି, ତୁ ଏମିତି ଏଇଠି ବସିଛୁ କ'ଣ? ତୁ ପରା ଘରର କାମ ଶିଖିବୁ। ଯା, ଦେଖ, ସେଇଠି କିଛି ବାସନ ଥୁଆ ହେଇଛି। ସେଇ ବାସନକୁ ଭଲ ଭାବରେ ମାଜି ସଫା କରିଦେ।
ଚିକିର ତ ବାସନ ଧୋଇବାକୁ ଜମା ଇଚ୍ଛା ନଥାଏ, ହେଲେ ଚିକି ଯାଏ ଆଉ ବାସନ ସଫା କରେ।
ଆଣ୍ଟି, ଦେଖ, ମୁଁ ବାସନ ସବୁ ସଫା କରି ସାରିଲିଣି।
ହଁ ଚିକି, ଏବେ ଯା, ଛାତ ଉପରେ ମୁଁ କିଛି କାଠ ଶୁଖେଇଛି, ତାକୁ ଏକାଠି କରି ତଳକୁ ନେଇ ଆସେ।
ଆଣ୍ଟି, ମୁଁ ଏଠାକୁ କାମ କରିବାକୁ ଆସିନି। ମୁଁ ତ ଏଠାକୁ କାମ ଶିଖିବାକୁ ଆସିଛି। ତୁମେ ମତେ ସବୁ କାମ କରିବାକୁ କାହିଁକି କହୁଛ?
ହେଲେ ଚିକି, କାମ ଶିଖିବାକୁ ହେଲେ ପ୍ରଥମେ କରିବାକୁ ହେବ, ତାହେଲେ ଯାଇ ତୁ ଘରର ସବୁ କାମ ଶିଖିପାରିବୁ।
ଚିକିକୁ ମିଠି ଶୁଆର କଥା ଜମା ହେଲେ ଭଲ ଲାଗେନି। ସେ କାଠ ଆଣିବା ବଦଳରେ ତାଙ୍କ ପଡ଼ୋଶୀ ସାନୁ ଆଉ ରାନୁ କାଉର ଘରକୁ ଉଡ଼ିଯାଏ। ସାନୁ ଆଉ ରାନୁ ତାଙ୍କ ବସାରେ ବସିଥାନ୍ତି।
ସାନୁ ଅଙ୍କଲ, ରାନୁ ଆଣ୍ଟି, କଣ ମୁଁ କିଛି ଦିନ ତୁମ ସାଙ୍ଗରେ ରହିପାରିବି? ମୁଁ କିଛି କାମ ଶିଖିବାକୁ ଚାହୁଁଛି।
ହଁ ଚିକି, କାହିଁକି ନୁହଁ? ତୋ ମା ସାଙ୍ଗରେ ଆମର ଭାରି ଭଲ ସମ୍ପର୍କ ଥିଲା। ତୋ ମା ତ ମରିଗଲା, ତୁ ଆମ ଘରେ ରହିପାରିବୁ।
ହେଲେ ଚିକି, ତତେ ରହିବାକୁ ହେଲେ ଆମ ଘରର ଛୋଟ ମୋଟ କାମ ତ କରିବାକୁ ହେବ।
ହଉ ଅଙ୍କଲ, ମୁଁ ତୁମକୁ କାମରେ ସାହାଯ୍ୟ କରିବି। ହେଲେ ସାନୁ ଅଙ୍କଲ, ମତେ ଏବେ ଭାରି ଭୋକ ଲାଗିଲାଣି। କଣ ମତେ ଖାଇବାକୁ କିଛି ଦାନା ମିଳିବ?
ଦାନା? ନା ନା, ଆଜି ତ ତତେ କିଛି ହେଲେ ଦାନା ମିଳିବନି। ହଁ, କାଲି ତତେ ଦାନା ନିଶ୍ଚୟ ମିଳିବ। ଆମେ ଯେତେବେଳେ ଦାନା ଖୋଜିବାକୁ ଯିବୁ, ତୁ ବି ଆମ ସାଙ୍ଗରେ ଯିବୁ, ଆମକୁ ସାହାଯ୍ୟ କରିବୁ। ତାପରେ ତତେ କିଛି ଦାନା ନିଶ୍ଚୟ ମିଳିବ।
ଚିକି ଚୁପ୍ କରି ଗୋଟିଏ କୋଣରେ ବସିଯାଏ। ଚିକିକୁ ତ ଭାରି ଭୋକ ଲାଗୁଥାଏ। ସକାଳୁ ଏପର୍ଯ୍ୟନ୍ତ ସେ କିଛି ହେଲେ ଖାଇନଥାଏ। ଠିକ୍ ସେତିକି ବେଳେ ରାନୁ କାଉ ଆସି ଚିକିକୁ କୁହେ, ଚିକି, ଏମିତି ବସି ରହିଲେ ତୁ କାମ କେମିତି ଶିଖିବୁ? ଯା, ରୋଷେଇ ଘର ଭାରି ଅସନା ହେଇଛି, ଭଲ ଭାବରେ ରୋଷେଇ ଘରକୁ ସଫା କରିଦେବୁ। ଚିକି ରୋଷେଇ ଘରକୁ ଯାଏ ଆଉ ରୋଷେଇ ଘର ସଫା କରିବାକୁ ଲାଗେ।
ମୁଁ ତ ଜଙ୍ଗଲରୁ ଦାନା ନେଇ ଆସିଲି, ମିଠା ଫଳ ବି ନେଇ ଆସିଲି ଆଉ ଶୁଖିଲା କାଠ। ହେଲେ ମୋ ଭଉଣୀ ଚିକି ଏପର୍ଯ୍ୟନ୍ତ କିଛି ଖାଇଛି କି ନାହିଁ? ତା ବିନା ଦାନା ମୁଁ କେମିତି ଖାଇପାରିବି? କେଜାଣି ଏଇ ଚିକି ମୋ କଥା କାହିଁକି ଶୁଣୁନି? ମୁଁ ଯାଇ ଦେଖେ ମୋ ଭଉଣୀ ଚିକି ଖାଇଛି ନା ନାହିଁ।
ଏମିତି ଭାବି ମିକି ଘରୁ ବାହାରି ଯାଏ। ସେ ଯାଇ ମିଟୁ ଶୁଆକୁ ପଚାରେ,
ମିଠୁ ଅଙ୍କଲ, ମିଠି ଆଣ୍ଟି, ମୋ ଭଉଣୀ ଚିକି କାଇଁ? ସେ ତ ତୁମ ସାଙ୍ଗରେ ରହିବାକୁ ଆସିଥିଲା।
ମିକି, ସତରେ ତୋ ଭଉଣୀ ଭାରି ଅଳସେଇ। ତାକୁ କଣ ଦିଟା କାମ କରିବାକୁ କହିଲି ଯେ ସେ ତ ଏଠାରୁ ଚାଲିଗଲା। ତୁ କହ ମିକି, ଯଦି କାମ ଶିଖିବାକୁ ହେବ, କାମ ତ କରିବାକୁ ହେବ। ଏମିତି ଶୁଣି ମିକି ତ ଚିନ୍ତାରେ ପଡ଼ିଯାଏ। ସେ ସାଙ୍ଗେ ସାଙ୍ଗେ କାଉମାନଙ୍କ ଘରକୁ ଚାଲିଯାଏ। ସେ ଯାଇ ଦେଖେ ତା ଭଉଣୀ ଚିକି ରୋଷେଇ ଘର ସଫା କରୁଛି।
ଚିକି, ଚାଲ, ମୁଁ ତତେ ନେବାକୁ ଆସିଛି। ମୁଁ ତତେ କାହା ଘରେ ବି ରହିବାକୁ ଦେବିନି, ତୁ ଆମ ଘରେ ରହିବୁ।
ମିକିକୁ ଦେଖି ଚିକିକୁ ତ ଭାରି ଖରାପ ଲାଗେ, କାହିଁକି ନା ସେ ଅନ୍ୟ ଘରେ ଆସି ଘର ସଫା କରୁଥିଲା। ମିକି, ତୁ ଯା, ଚିକିକୁ ଏଇଠି ରହିବାକୁ ଦେ। ସେ ଆମ ଘରର କାମ କରିବ ଆଉ ବଦଳରେ ଆମେ ତାକୁ କିଛି ଦାନା ଦେବୁ।
ନାଇଁ, ମୋ ଭଉଣୀ ଚିକି କାହା ଘରର ଚାକରାଣୀ ନୁହଁ। ସେ ତା ଘରେ ରହିବ, ନିଜେ ପରିଶ୍ରମ କରିବ ଆଉ ନିଜ ପାଇଁ ଦାନା ଖୋଜିବ। ଚାଲ ଚିକି, ମୁଁ ତତେ ନେବାକୁ ଆସିଛି।
ତାପରେ ଚିକି ତା ଭଉଣୀ ମିକି ସାଙ୍ଗରେ ତାଙ୍କ ଘରକୁ ଚାଲି ଆସେ। ତାକୁ ତ ଭାରି ଖରାପ ଲାଗୁଥାଏ।
ସତରେ ମିକି, ମୋର ଭୁଲ ହେଇଯାଇଛି। ତୁ ଆଉ ମାମା ଯାହା କହୁଥିଲ ଠିକ୍ କହୁଥିଲ। ମୁଁ ଏବେଠାରୁ ନିଜେ ପରିଶ୍ରମ କରିବି, ନିଜ ପାଇଁ ଦାନା ଆଣିବି ଆଉ ନିଜ ଉପରେ ଭରସା କରିବି। ଚିକି, ମୁଁ ତ ଭାରି ଖୁସି ତୁ ଫେରିକି ଆସିଗଲୁ। ଚାଲ, ଆମେ ଏବେ ଦୁଇ ଭଉଣୀ ମିଶି ଦାନା ଖାଇବା। ଦେଖ, ମୁଁ ଦାନା ଆଉ ମିଠା ଫଳ ବି ନେଇ ଆସିଛି।
ତାପରେ ମିକି ଆଉ ଚିକି ଆଣିଥିବା ଦାନା ଖାଆନ୍ତି ଆଉ ନିଜ ନିଜ ବସାରେ ଶୋଇପଡ଼ନ୍ତି। ପରଦିନଠାରୁ ଚିକି ତା ଭଉଣୀ ସାଙ୍ଗରେ ଦାନା ଖୋଜିବାକୁ ଯାଏ। ସେ ନିଜେ ନିଜେ ପରିଶ୍ରମ କରେ।
ସାଙ୍ଗମାନେ, ବିନା ପରିଶ୍ରମରେ ଏଇ ଦୁନିଆରେ କିଛି ହେଲେ ମିଳେନି। ଗୋଟେ ସଫଳ ମଣିଷ ହେବା ପାଇଁ ପରିଶ୍ରମ କରିବା ଉଚିତ, ନିଜ ଉପରେ ଭରସା କରିବା ଉଚିତ। ତାହେଲେ ଯାଇ ତୁମେ ଜୀବନରେ ସଫଳ ହେଇପାରିବ। ସାଙ୍ଗମାନେ, ଆଜିର ପ୍ରଶ୍ନ, ଚିକି ପ୍ରଥମେ କାହା ଘରେ ରହିବାକୁ ଯାଇଥିଲା? ଏ କାଉମାନଙ୍କ ଘରକୁ, ବି ମିଟୁ ଶୁଆ ଘରକୁ, ସି ଚିଲ ଘରକୁ, ଡି ବବଲୁ ପାରା ଘରକୁ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।